ପରମେଶ୍ୱରଙ୍କ ଦୋକାନ ଏଠାରେ ଲାଗିଛି। ବେଳ ଥାଉ ଥାଉ ତୈଳ କିଣି ନେବା ଦରକାର। ବରଙ୍କ ଆସିଗଲା ପରେ ଦୋକାନ ବନ୍ଦ ହେଇଯିବ, ତାପରେ ଆଉ ତେଲ କିଣି ହେବ ନାହିଁ। ତେଣୁ ଯେଉଁମାନଙ୍କୁ ମୋର ସ୍ୱର ଶୁଭା ଯାଉଅଛି, ସମସ୍ତେ ପଣ୍ଡାଲ ଭିତରକୁ ଆସନ୍ତୁ। ଆଉ ଏଇ ସମୟରେ ମୁଁ ଅନୁରୋଧ କରିବି, ଆମମାନେ ସମସ୍ତେ ଟିକେ ଠିଆ ହେଇକି ପ୍ରାର୍ଥନା କରିବା। ଯେହେତୁ ପୁରା ସମୁଦାୟ ଜିଲ୍ଲାର ପ୍ରଭୁଙ୍କ ସାଧୁମାନେ, ଭକ୍ତମାନେ, ଦାସମାନେ ଆମେ ଅଛୁ, ବିଶେଷ କରି ମଞ୍ଚରେ ଅଭିଷିକ୍ତମାନେ ଆମମାନେ ଅଛୁ। ଅନେକ ଦୂର ଦୂରାନ୍ତରରୁ ରୋଗ ନେଇ ଲୋକ ଆସିଥିବେ, ସମସ୍ୟା ନେଇ ଲୋକ ଆସିଥିବେ, ଅନେକ ପାପର ବନ୍ଧନରେ ପଡ଼ି ଆସିଥିବେ। ଆଉ ଯଦି ପ୍ରଭୁ ଏଠାରେ ଅଛନ୍ତି, ତେବେ ପ୍ରଭୁ କାହିଁକି ସେମାନଙ୍କୁ ନ ଛୁଇଁବେ? ଯଦି ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି, କାହିଁକି ରୋଗୀମାନେ ସୁସ୍ଥ ନ ହେବେ? ମାର୍ଲବା ମଣ୍ଡଳୀ ବର୍ଷକ ଆଗରୁ ଅନେକ ଥର ଉପବାସ ପ୍ରାର୍ଥନା କରିଥିବେ। ସମୁଦାୟ ଜିଲ୍ଲାରେ ଏଥିପାଇଁ ପ୍ରାର୍ଥନା ହେଇଥିବ। ମୁଁ ଖବର ପାଉଥିଲି, ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଲୋକ ଆସିଛନ୍ତି। ତେବେ ମାର୍ଲମା ସ୍ଥାନ ଏକ ସାକ୍ଷୀ ହେବ। ଯଦି ଏଠାରୁ ଲୋକମାନେ ପରିତ୍ରାଣ ପାଇକି ଯିବେ, ମନ ପରିବର୍ତ୍ତନ କରିକି ଯିବେ, ଜୀବନ ବଦଳାଇକି ଯିବେ, ଜୀବନରେ କିଛି ନୂଆ ଅନୁଭୂତି ପାଇକି ଯିବେ, ଏଥିପାଇଁ ମଞ୍ଚସ୍ଥିତ ସମସ୍ତ ପ୍ରଭୁଙ୍କ ଦାସମାନେ ମିଳିତ ଭାବରେ ଆମେ ପ୍ରାର୍ଥନା କରିବା କି ପ୍ରଭୁଙ୍କ ଶକ୍ତି ନିର୍ଗତ ହେଉ ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ। କେହି କେହି କହିବେ, ଆଜ୍ଞା, ମୋର ବିଶ୍ୱାସ ନାହିଁ। ମୁଁ କହିବା ପାଇଁ ଚାହେଁ, ବିଶ୍ୱାସ ନଥିଲେ ଆପଣ ଆସିନଥାନ୍ତେ। ସଭାକୁ ଗଲେ କିଛି ପାଇବି, ଏହି ପ୍ରକାର ଆଶା ନେଇ ନିଶ୍ଚୟ ଆପଣ ଆସିଛନ୍ତି। କେହି କେହି ଅନ୍ୟ ଉଦ୍ଦେଶ୍ୟରେ ମଧ୍ୟ ଆସନ୍ତି, ବାହାଘର ପାଇଁ, ଦେଖା ଦେଖି ପାଇଁ ଆସନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆଜି ଏଇ ସମୟ ପ୍ରଭୁଙ୍କୁ ଆମେ ଦେଖା ଦେଖି ହେବା, ପ୍ରଭୁଙ୍କ ମୁଖ ଦର୍ଶନ କରିବା। ମୁଁ କିଛି ନୁହେଁ, ସ୍ଥାନୀୟ ମଣ୍ଡଳୀର ପ୍ରାର୍ଥନା, ପୁରା ଗଜପତିର ପ୍ରାର୍ଥନା ଆଜି ନିଶ୍ଚୟ ପ୍ରଭୁଙ୍କୁ ଏଠାରେ ଓହ୍ଲାଇ ଆଣି ଆଶୀର୍ବାଦ କର୍ମ ନିଶ୍ଚୟ କରିବ। ତେଣୁ ଏହି ସମୟରେ ଆମମାନେ ସମସ୍ତେ ହୃଦୟ ସହକାରେ ପ୍ରାର୍ଥନା କରିବା, ପ୍ରଭୁ, ଆଜି ତୁମରି ସ୍ୱର୍ଗ ଉନ୍ମୁକ୍ତ ହେଉ। ଗୋଟିଏ ବିଷୟ ମୁଁ ସଭାରେ ବସିଲା ବେଳେ ଭାବୁଥିଲି, ଯେତେବେଳେ ପରମେଶ୍ୱର ତାଙ୍କ ଲୋକମାନଙ୍କ ମଧ୍ୟରେ ଓହ୍ଲାଇ ଆସନ୍ତି, ସେ ସ୍ୱର୍ଗର ସକଳ ସୈନ୍ୟ ସାମନ୍ତ ଧରିକି ଆସନ୍ତି। ଆଉ ସେତେବେଳେ ମନ୍ଦାତ୍ମା ଛାଡ଼ିକି ଚାଲିଯାଏ, ସେତେବେଳେ ରୋଗର ବନ୍ଧନ ଛିଣ୍ଡିଯାଏ, ସେତେବେଳେ ପରମେଶ୍ୱରଙ୍କର ଆତ୍ମା ଓହ୍ଲାଇ ଆସନ୍ତି। ତେଣୁକରି ମୋ ଭାଇ ଓ ଭଉଣୀମାନେ, ହେଇପାରେ ଆପଣଙ୍କ ଜୀବନ ଭାରି ଖରାପ ଥିଲା, କିନ୍ତୁ କେଜାଣି ଆଜି ଏଇ ଦିନ ପ୍ରଭୁ ଆପଣଙ୍କୁ ନୂଆ କରିଦେଇ ପାରନ୍ତି। ତାଙ୍କର କୋରଡ଼ାର ମାଡ଼ ସେ ଯୋଉ ଖାଇଲେ, ତା କେବେ ହେଲେ ବ୍ୟର୍ଥ ଯାଏ ନାହିଁ କି ଯିବ ନାହିଁ। ହୁଏତ ଆପଣ ଅନୁଭବ କରିନଥିବେ, କିନ୍ତୁ ଆଜି ଯଦି ପ୍ରଭୁ ଏ ସଭାରେ, ମହାସଭାରେ ଅଛନ୍ତି, ସେ ନିଶ୍ଚୟ ଆପଣଙ୍କୁ ସୁସ୍ଥ କରିପାରିବେ। ତେଣୁ ଏ ସମୟରେ ସମସ୍ତେ ଆସନ୍ତୁ। ଅଳ୍ପ ସମୟ ମୁଁ ନେବି, ତାପରେ ଆମେ ବାକ୍ୟ ଆଡ଼କୁ ଯିବା। ସମସ୍ତେ ଆପଣା ଚକ୍ଷୁ ବନ୍ଦ କରନ୍ତୁ। C, C major, C sharp major. ସମସ୍ତେ ଆପଣା ଚକ୍ଷୁ ବନ୍ଦ କରନ୍ତୁ। ଏହି ସମୟରେ ପ୍ରଭୁଙ୍କ ନିକଟରେ ଆମମାନେ ଉଭା ହୋଇଅଛୁ। ସମସ୍ତ ପ୍ରଭୁଙ୍କ ଅଭିଷିକ୍ତ ମାନଙ୍କୁ ହିଁ ମୁଁ ବିନତି କରେ, ଆମେ ପ୍ରାର୍ଥନା କରୁ କି ମହାଜନତାର ଆବଶ୍ୟକତା ମୁତାବକ ପ୍ରଭୁ ଆଶୀର୍ବାଦକୁ ଢାଳନ୍ତୁ। ପ୍ରଭୁ ଏହି ସମୟରେ ନିଜେ ଉପସ୍ଥିତ ହୋଇ ରୋଗୀମାନଙ୍କୁ ସ୍ପର୍ଶ କରନ୍ତୁ। ଯେଉଁମାନେ ନିଶାର ବନ୍ଧନରେ, ବ୍ୟଭିଚାରର ନିଶାରେ, ବିଭିନ୍ନ ପ୍ରକାର ବଦଭ୍ୟାସରେ ଅଛନ୍ତି, ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା ହେଇଯାଏ। ପ୍ରଭୁ ଲୋକମାନଙ୍କୁ ସ୍ପର୍ଶ କରି ନୂତନୀକୃତ କରନ୍ତୁ। ଆମମାନେ ସମସ୍ତେ ଏକ ସ୍ୱରରେ କହିବା, ପ୍ରଭୁ, ଆମେ ତୁମ ବିନା କିଛି ନୁହଁ। ତୁମ ବିନା ଆମେ ଦୁର୍ବଳ ପ୍ରଭୁ, ତୁମ ବିନା ଆମେ ଅଭାଗା ପ୍ରଭୁ, ତୁମ ବିନା ଆମେ ଅକିଞ୍ଚନ ପ୍ରଭୁ।
Holy Spirit. ତୁମ ବିନା ମୁଁ କିଛି ନୁହେଁ, ହେ ପ୍ରଭୁ। ସମସ୍ତେ ପ୍ରାର୍ଥନା କରନ୍ତୁ। ତୁମ ବିନା ମୁଁ ଦୁର୍ବଳ, ହେ ଯୀଶୁ, ତୁମ ବିନା ଚାଲି ନ ପାରେ। ପ୍ରଭୁ, ତୁମ ବିନା ବଞ୍ଚି ନ